ହେଲା ବିଜେଡିର ବିଜେପୁର ଦ୍ୱନ୍ଦ୍ୱ। ଉପନିର୍ବାଚନରେ ସୁବଳଙ୍କ ପତ୍ନୀ ରୀତା ସାହୁ ହେବେ ବିଜେଡି ପ୍ରାର୍ଥୀ, ନାଁ ଘୋଷଣା କଲେ ସଭାପତି ନବୀନ ପଟ୍ଟନାୟକ। ବରଗଡ଼ରେ ବିଜୁ ସେତୁ ଭୁଶୁଡ଼ିବା ଘଟଣା, କଳା ତାଲିକାଭୁକ୍ତ ହେବେ ଠିକାଦାର। ଘଟଣାରେ ଏସଡିଓ ଏବଂ ଜେଇ ଗିରଫ, ନିର୍ବାହୀ ଯନ୍ତ୍ରୀ ଫେରାର। ମୁଖ୍ୟଯନ୍ତ୍ରୀ କହିଲେ ସନ୍ଧ୍ୟା ସୁଦ୍ଧା ତଦନ୍ତ ରିପୋର୍ଟ। ବିଧାୟକ ପ୍ରଭାତ ବିଶ୍ୱାଳ କ୍ୟାପିଟାଲ ହସ୍ପିଟାଲରୁ କଟକ ଏସ୍ସିବି ସ୍ଥାନାନ୍ତର। ନ୍ୟୁରୋ ଏବଂ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗରେ ହେବେ ଚିକିତ୍ସା। ସେପଟେ ଜାମିନ ପାଇଁ ସେସନ୍ସ କୋର୍ଟରେ ପ୍ରଭାତଙ୍କ ଆବେଦନ। ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀ ଉପରେ କମିଲା ଜିଏସଟି। 18ରୁ 5%କୁ ଖସିଲା ଖଲିପତ୍ର। ପଥର ମୂର୍ତ୍ତି ଉପରେ 12%। ଅର୍ଥମନ୍ତ୍ରୀଙ୍କ ସୂଚନା, ଜିଏସଟି ବାବଦରେ କେନ୍ଦ୍ରଠାରୁ ରାଜ୍ୟ ପାଇବ ଆଉ 525 କୋଟି। ଏବଂ ଶାରଦୀୟ ଦୁର୍ଗାପୂଜା ଲାଗି ଚଳଚଞ୍ଚଳ ଗାଁଠୁ ସହର ସବୁଠି ଉତ୍ସବମୁଖର ପରିବେଶ। ଆଜି ପୀଠେ ଷଷ୍ଠୀ, ମାଙ୍କ ଆଶିଷ ଭିକ୍ଷା ଲାଗି ଦେବୀ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼।